ଜେନଜି ଉପରେ ବିଜେପିର ବଡ଼ ନଜର। 18 ନୁହେଁ, 14 ବର୍ଷରୁ କନେକ୍ଟ। କଲେଜରୁ କୋଚିଂ ସେଣ୍ଟର ଯାଏଁ ଅଭିଯାନ। ଯୁବକଙ୍କ ସହ ସିଧା କଥା ହେବେ ନେତା। ଜେନଜି ଯୁବପିଢ଼ିଙ୍କୁ ନେଇ ଭାଜପାର ବଡ଼ ରଣନୀତି। ଏଣିକି କେବଳ ସୋସିଆଲ ମିଡିଆରେ ମେସେଜ ନୁହେଁ, ଯୁବକଙ୍କ ସହ ସିଧାସଳଖ କଥା ହେବ ଦଳ। କଲେଜରୁ ବିଶ୍ୱବିଦ୍ୟାଳୟ, କୋଚିଂ ସେଣ୍ଟରରୁ ସ୍ପୋର୍ଟସ କ୍ଲବ, ଯେଉଁଠି ଯୁବ ସେଇଠି ପହଞ୍ଚିବ ଭାଜପାର ନେତା। ଖାସ୍ କଥା ହେଉଛି, ଏହି କନେକ୍ଟ କେବଳ 18 ବର୍ଷରୁ ଆରମ୍ଭ ହେବନି, 14ରୁ 22 ବର୍ଷ ବୟସର ଯୁବକଙ୍କୁ ନେଇ ଆରମ୍ଭ ହେବ ଏହି ନୂଆ ଅଭିଯାନ। ସୋସିଆଲ ମିଡିଆର ଯୁଗରେ ଜେନଜିଙ୍କ ଚିନ୍ତାଧାରା, ପସନ୍ଦ ଓ ରାଜନୈତିକ ମତ ଦ୍ରୁତ ବଦଳୁଛି। ଏହା ସହ ଯୁବକଙ୍କ ବଢୁଥିବା ରାଜନୈତିକ ସକ୍ରିୟତା ମଧ୍ୟ ଏବେ ରାଜନୈତିକ ଦଳ ପାଇଁ ବଡ଼ ଫୋକସ୍ ପାଲଟିଛି। ନିଟ୍ ପେପର ଲିକ୍ ପରେ ଛାତ୍ର ଆନ୍ଦୋଳନ ହେଉ କି ଚାକିରି, ପରୀକ୍ଷା ଓ କ୍ୟାରିୟରକୁ ନେଇ ଯୁବକଙ୍କ ଚିନ୍ତା, ଏସବୁ ପ୍ରସଙ୍ଗ ଯୁବପିଢ଼ିଙ୍କ ମଧ୍ୟରେ ଆଲୋଚନାର ବଡ଼ ବିଷୟ ହୋଇଛି। ତେଣୁ ଏବେ ସିଧା ଯୁବକଙ୍କ ପାଖରେ ପହଞ୍ଚିବାକୁ ଭାଜପା ତିଆରି କରିଛି ଜେନଜି କନେକ୍ଟ ପ୍ଲାନ୍। ଏହି ଅଭିଯାନରେ ଏମ୍ପି, ବିଧାୟକ, କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତାମାନେ କଲେଜ, ବିଶ୍ୱବିଦ୍ୟାଳୟ, କୋଚିଂ ସଂସ୍ଥା ଏବଂ ସ୍ପୋର୍ଟସ କ୍ଲବକୁ ଯାଇ ଯୁବକଙ୍କ ସହ ଆଲୋଚନା କରିବେ। କିନ୍ତୁ ଏହା କୌଣସି ବଡ଼ ରାଜନୈତିକ ସଭା ଭଳି ହେବ ନାହିଁ, ବରଂ ଅନୌପଚାରିକ ଢଙ୍ଗରେ ଯୁବକଙ୍କ ସହ ବସିବେ ନେତା। ପ୍ରଥମେ କଥା ହେବା ପାଠପଢ଼ା, ପରୀକ୍ଷା, କ୍ୟାରିୟର, ପ୍ରତିଯୋଗିତାମୂଳକ ପରୀକ୍ଷା ଓ ନିଯୁକ୍ତି ଭଳି ପ୍ରସଙ୍ଗକୁ ନେଇ। ଆଉ ଆଲୋଚନା ଭିତରେ ଯଦି ରାଜନୈତିକ ପ୍ରଶ୍ନ ଆସେ, ତାହାର ମଧ୍ୟ ଉତ୍ତର ଦେବେ ନେତା। କେବଳ ଗ୍ରାଉଣ୍ଡ କନେକ୍ଟ ନୁହେଁ, ଡିଜିଟାଲ ପ୍ଲାଟଫର୍ମକୁ ମଧ୍ୟ ଟାର୍ଗେଟ କରିଛି ଭାଜପା ଓ ରେଡିଟ୍ ଭଳି ପ୍ଲାଟଫର୍ମରେ ଭିଜୁଆଲ କନେକ୍ଟ ଓ ଇଣ୍ଟରାକ୍ଟିଭ ଆଲୋଚନାକୁ ଅଧିକ ଗୁରୁତ୍ୱ ଦିଆଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭର୍ଟିକାଲ ଭିଡିଓ ଓ ସେଲ୍ଫି ଫର୍ମାଟ ଭଳି ନୂଆ ଡିଜିଟାଲ ଷ୍ଟାଇଲକୁ ମଧ୍ୟ ଜେନଜି କନେକ୍ଟ ସହ ଯୋଡ଼ାଯାଉଛି। ଭାଜପାର ଯୋଜନା ଅନୁସାରେ 14ରୁ 22 ବର୍ଷ ବୟସ ଏଭଳି ବର୍ଗ, ଯେଉଁମାନେ ସୋସିଆଲ ମିଡିଆରେ ନିଜର ମତ ଗଢ଼ିବା ସହ ପରିବାରର ମତ ଉପରେ ମଧ୍ୟ ପ୍ରଭାବ ପକାଇ ପାରନ୍ତି। ସେଥିପାଇଁ ଭୋଟ ଦେବା ବୟସ ଆସିବା ପୂର୍ବରୁ ଏହି ବର୍ଗ ସହ ସମ୍ପର୍କ ଗଢ଼ିବାକୁ ଦଳ ଗୁରୁତ୍ୱ ଦେଉଛି। ଅଗଷ୍ଟ 18ରେ ନୀତିନ ନବୀନ ବିଶାଖାପାଟଣାରେ ଜେନଜି ଯୁବକଙ୍କ ସହ ଆଲୋଚନା କରିଥିଲେ। ଯୁବକଙ୍କ ପାଇଁ ସରକାର ଓ ଦଳ ପକ୍ଷରୁ ଚାଲିଥିବା ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ମଧ୍ୟ ସେ ଆଲୋଚନା କରିଥିଲେ। ଏହି କନେକ୍ଟ କେବଳ କିଛି ଦିନର ଅଭିଯାନ ନୁହେଁ, ସାରା ବର୍ଷ ଏହାକୁ ଜାରି ରଖିବାକୁ ରାଜ୍ୟ ସଂଗଠନ ଏହାର ତଦାରଖ କରି କେନ୍ଦ୍ରକୁ ରିପୋର୍ଟ ଦେବ। Bureau report, Odia news.live।